ମହାପ୍ରଭୂ_ଙ୍କ_ରଥ_ନିର୍ମାଣ_ନେଇ ଚଳଚଞ୍ଚଳ ରଥ ଖଳା। ଆଜି ତିନି ରଥରେ ୪୨ଟି ତୁମ୍ବରେ ୧୬ ଯୋଡ଼ା ଲେଖାଏଁ ବିନ୍ଧ କାର୍ଯ୍ୟ ମହାରଣା ସେବକମାନେ ଜାରି ରଖିଛନ୍ତି। କରତୀ ସେବକମାନେ ମଧ୍ୟ ତୁମ୍ବଗୁଡ଼ିକର ବଳକା ଅଂଶର ଘେରକଟା କାର୍ଯ୍ୟ ଜାରି ରଖିଛନ୍ତି। ଗତକାଲି ତିନି ରଥର ୪୨ଟି ତୁମ୍ବରେ ସୂତା ବାଡ଼ିଆ, ତୁମ୍ବ ବିନ୍ଧ ଅନୁକୂଳ ପୂଜା ହୋଇଥିଲା। ପ୍ରତି ତୁମ୍ବରେ ୧୬ ଯୋଡ଼ା ଲେଖାଏଁ ବିନ୍ଧ କାର୍ଯ୍ୟ ମହାରଣା ସେବକଙ୍କ ଦ୍ୱାରା ଆରମ୍ଭ ହୋଇଯାଇଥିଲା। ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳାରେ ଓଝା ସେବକମାନେ ତିନି ରଥର ମୋଟ ୪୨ଟି ତୁମ୍ବର ଅର ସଂଯୋଗ ପାଇଁ ଆବଶ୍ୟକ ଅରକଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଏଥିସହ ୪୨ଟି ତୁମ୍ବ ପାଇଁ ଆବଶ୍ୟକ ୪୨ ଯୋଡ଼ା ପନ୍ଦାରି ବଳା ନିର୍ମାଣ ଜାରି ରଖିଛନ୍ତି। ରଥଖଳାରେ ମହାରଣା ସେବକ, ଭୋଇ ସେବକ, କରତୀ ସେବକ, କମାର ସେବକ, ବିନ୍ଧ କାରିଗର ଓ ଜଣେ ରଥଖଳା ସହାୟକଙ୍କୁ ମିଶାଇ ଏହିପରି ମୋଟ ୧୨୨ ଜଣ ସେବକ ରଥ ନିର୍ମାଣରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।